ଭାଉଜ, ଆପଣ କ'ଣ ଖାଇବେ କୁହନ୍ତୁ।
ମତେ ଏଇଠି କିଛି ଖାଇବାର ନାହିଁ। ତମେ ମତେ କହିଲ, ମତେ ଏଇଠି କାହିଁକି ଡାକିକି ଆଣିଛ?
ମୁଁ କ'ଣ ଜାଣିଛି ବୀର ଭାଇ କ'ଣ ପାଇଁ ଡାକିଛନ୍ତି? ମୁଁ କ'ଣ ଜାଣିନି। ଆପଣ ଆସନ୍ତୁ।
ଆରେ, ତମେ ଦି ଜଣ ତ ମତେ ଅପହରଣ କରିକି ଆଣିଛ। ତମେ କୋଉ ବୀର ଭାଇ କଥା କହୁଛ ଯେ ମତେ ଦେଖା କରିବା ପାଇଁ ଚାହୁଁଛନ୍ତି? ହଁ।
ଭାଉଜ, ତମକୁ ଯଦି ଏତେ ଅସୁବିଧା ଲାଗୁଛି, ତମେ ମତେ ବାହା ହେଇଯାଉନ।
ପାଗଳ କୋଉଠିକାର, ମୂଷା ହେଇକି ବାଘକୁ ଆଶା କରୁଛୁ? ଇଡିଅଟ।
ମୂଷାର କ'ଣ ମନ ନାହିଁ?
ତୋ ମନକୁ ଆଉ ଗୋଟେ ହିସାବରେ ଚୁପା କରିଦିଅ। ଚାଲ।
ଆରେ, କ'ଣ ଖାଇବ କୁହ? ଏତେ ସମୟ ହେଲାଣି, ତମେ କିଛି ଖାଇନ।
ଆରେ, ତମେ ସବୁବେଳେ ମତେ ପଚାରୁଛ ଏଇଟା ଖାଇବ, ସେଇଟା ଖାଇବ, କଦଳୀ ଖାଇବ, ନାସପାତି ଖାଇବ। ଏତେ ସବୁ ଖାଇବା ପିଇବା କଥା ତମେ କାହିଁକି ପଚାରୁଛ? ତମେ ମତେ କାହିଁକି ନେଇକି ଆସିଛ ସେ କଥା ପଚାରୁନ।
ଆରେ, ରାବଣ ପୁଣି ସୀତାଙ୍କୁ ଚୋରି କରି ନେଇଥିଲା, ଅଶୋକ ବନରେ ରଖିଥିଲା, ତାଙ୍କୁ କେତେ ଜିନିଷ ଖାଇବାକୁ ଦଉଥିଲା। ତମେ ମୋ ସାଙ୍ଗରେ ଆସିଛ, ମୁଁ ତମକୁ କିଛି ଗୋଟେ ଖାଇବାକୁ ଦେବିନି? ମୁଁ ତ କିଛି ଦେଇପାରିବିନି। ମୁଁ ସେଥିପାଇଁ ତମକୁ କହୁଛି କଦଳୀ ଗୋଟେ ଖାଇଦିଅ, ଆପଲ୍ ଟିକେ ଖାଇଦିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ। ଆଦେହରେ କ'ଣଟା ଅସୁବିଧା ହେଇଗଲା? କାରଣ ତମେ ବି ସୀତା ଭଳି ବହୁତ ସୁନ୍ଦର।
ଆଚ୍ଛା, ତାହେଲେ ତମେ କହୁଛ ମୁଁ ସୀତା ଆଉ ତମେ ରାବଣ।
ଆରେ, ମୁଁ ରାବଣ ନୁହଁ, ତମେ ସୀତା ନୁହଁ କି ସିଏ ରାମ ନୁହଁ। କଥା ହେଉଛି, ତାକୁ ବୁଦ୍ଧି ଶିଖେଇବା ପାଇଁ ମୁଁ ତମକୁ କିଡ଼ନାପ୍ କରି ଆଣିଛି। ଏଥିରେ ଏତେ ରାଗିବାର ନାହିଁ କିମ୍ବା ମୋର ତମ ପ୍ରତି କୌଣସି ଖରାପ ବ୍ୟବହାର ବି ଦେଖେଇବାର ନାହିଁ।
ଆଚ୍ଛା, ତାହେଲେ ବୁଝିଗଲି। ତାହେଲେ ତମେ କହୁଛ ମୋ ସ୍ୱାମୀ ରାବଣ, ମୁଁ ମନ୍ଦୋଦରୀ ଆଉ ତମେ ବିଭୀଷଣ। ମୋ ସ୍ୱାମୀ ମରିଲା ପରେ ତମେ ମତେ ବାହା ହବ।
ତମ ସ୍ୱାମୀ ହେଉଛି ଗୋଟେ ଏକ ନମ୍ବର ନୁଙ୍ଗୁରା ବାଜ୍ୟ ଲୋକ। ପର ସ୍ତ୍ରୀ ଉପରେ ନଜର ପକାଉଛି। ଶେଷକୁ ମୋ ସ୍ତ୍ରୀକି ମୋ ଘରୁ ଉଠେଇ ନେଇ ଆସିଲା। ଲୋକ ମତେ କ'ଣ କହୁଛନ୍ତି, ମୁଁ ଟିକେ ମଦ ପିଏ ବୋଲି ସେ ମୋ ସ୍ତ୍ରୀକି ଉଠେଇ ନେଇ ଆସିଲା। ଗାଁରେ ମୋ ଇଜ୍ଜତ ଚାଲିଗଲା। ଲୋକ ମତେ କହୁଛନ୍ତି ବୀର ବୀର ନା ତୁ ଜିରୋ, କ'ଣ ପାଇଁ କହୁଛନ୍ତି?
ଆଚ୍ଛା, ତ ଏଇଥିପାଇଁ ତମେ ଗୋଟେ ହିରୋ ସାଜିଛ, କିନ୍ତୁ ମୋ ସାମ୍ନାରେ ତମେ ସବୁବେଳେ ଜିରୋ ହିଁ ରହିବ। ହଁ।
କହି ହଉନି, ମଣିଷର ମନ ନଈର ପାଣି, ଆକାଶର ଚଢ଼େଇ, କେତେବେଳେ କୁଆଡ଼େ ଡେଣା ଭାଙ୍ଗିକି ଯିବେ ତାର କିଛି ଗ୍ୟାରେଣ୍ଟି ନାହିଁ।
ତାମାନେ ତମେ କହୁଛ ତମ ମନ ପୁରୀ କାଗଜ ଗୁଡି ଭଳିଆ, ଯୋଉଠି ଚାହିଁଲେ ସେଇଠି ଉଡ଼ିବ ନା କଣ?
ଛାଡ଼, କଦଳୀ ଖାଇବ ତ?
ହଉ ହଉ, ଠିକ ଅଛି, ଏତେ କହୁଛ ଯଦି ଦିଅ।
କଣ ଆସି ଏଠି କଦଳୀ ଖାଇଲେଣି? ଇଏ କିଏ?
ଆର ଗାଁ ବୀର ତା ସ୍ତ୍ରୀ କିଏ ନେଇଯାଇଛି ବୋଲି ଇଏ ତାକୁ ଧରି ବୁଲୁଛି।
ମ୍ୟାଡ଼ାମ।
ହଁ।
ଛଡ଼ା ହିଁ ବସନ୍ତୁ।
ଆଚ୍ଛା, ହଁ, ମୁଁ ଛଡ଼ାଇ ବସିଛି।
ଶୁଣ, ମୁଁ ଖାଲି ପରିସ୍ଥିତିରେ ପଡ଼ିକିରି ତମକୁ ନଉଛି, ନହେଲେ ପର ସ୍ତ୍ରୀ କି ବସେଇବା, ନଜର ପକେଇବା ମୋର ଉଦ୍ଦେଶ୍ୟ ନୁହଁ, ବୁଝିଲ?
ଓ ଭାଇ, କଦଳୀ ପଇସା ଦେଇଯାଅ।
ତାହେଲେ ତମେ ମତେ ମନ୍ଦିରରେ ବାହା ହେଇକି ରଖିବ?
ତମକୁ ମନ୍ଦିରରେ ବାହା ହେଇକି ରଖିବାର ମୋର କୌଣସି ଆବଶ୍ୟକ ନାହିଁ କିମ୍ବା ପର ସ୍ତ୍ରୀ ଉପରେ ନଜର ପକେଇବାର ଗୁଣ ମୋର ବି ନାହିଁ।
ତାହେଲେ କଣ ତମର ଉଦ୍ଦେଶ୍ୟ ରହିଛି? ତମର ଯାହା ବି ସବୁ ରିଜନ କହୁଛ ନା, ମତେ କାହିଁ ବିଶ୍ୱାସ ଲାଗୁନି। ମତେ 2 ଦିନ ହେଲାଣି ଭଲରେ କିଛି ଖାଇବା ପିଇବା ଦଉନ। 2 ଦିନ ହେଲାଣି ମୁଁ ଗୋଟେ ସେମ୍ ଡ୍ରେସରେ ବୁଲୁଛି। ତମର ଆକ୍ଚୁଆଲ ଉଦ୍ଦେଶ୍ୟଟା କଣ ମତେ କୁହ।
ଆକ୍ଚୁଆଲି ଉଦ୍ଦେଶ୍ୟ ମୁଁ ଗଲାବେଳେ ତମକୁ ବାଟରେ କହିବି। ବର୍ତ୍ତମାନ ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଇଠି ଟିକେ ମୁଣ୍ଡିଆ ମାରିଦିଅ, କାରଣ କେତେ ଦିନ ତମକୁ ଏମିତି ଆମ ଘରେ ରହିବାକୁ ପଡ଼ିବ ସେ କଥା ତ ମୁଁ କହିପାରିବିନି। ଯେତେ ଦିନ ପର୍ଯ୍ୟନ୍ତ ତମ ସ୍ୱାମୀ ମୋ ସ୍ତ୍ରୀ କି ଗୁଜୁରାଟରୁ ନ ଆଣିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମକୁ ଖାଲି ଘିର ଘିର କରି ବୁଲେଇବି। ଆଉ ଆଜି ଏବେ ଫୋନ୍ କରି ତମ ସ୍ୱାମୀ କି କହିଦିଅ ମୋ ସ୍ତ୍ରୀ କି ସେ ସୁରକ୍ଷିତ ରହିବ। ଆଉ ଯୋଉଦିନ ମୋ ସ୍ତ୍ରୀ ପ୍ରତି ସେ ଖରାପ ଦୃଷ୍ଟି ଦେଖେଇବ, ମୁଁ ସେଇଦିନ ତମକୁ କିଲି କିଲି କିଲି।
ମାନେ କଣ କରିବ ତମେ?
ମର୍ଡର କରିଦେଇପାରେ, ରେପ୍ ତ କରିବିନି, ବାନ୍ଧିକିରି ବାଡ଼େଇ ପାରେ, ଦରକାର ପଡ଼ିଲେ ତମକୁ ମାରିବି।
ଇଜ୍ଜତ କୋଉଠିକାର!
ମାରିଲୁ।
ହଁ, ମାରିବି। ତୁ କଣ ଭାବୁଛୁ ଖାଲି ତୁ ବାଡେଇ ପାରିବୁ? ମୁଁ ଯେମିତି ବାଡେଇବି ତୁ ଦେଖିବୁ, ଲେଡି ଭିଲେନ ହେଇଯିବି। ତୁ କଣ ଭାବୁଛୁ କି ଖାଲି ସୁନ୍ଦର ଚେହେରା ପଛରେ ଖାଲି ଭଲ ବ୍ୟବହାର ଅଛି? ଚାହିଁଲେ ମୁଁ ହେଇଯିବି, ଚାହିଁଲେ ମୁଁ କିଛି ବି କରିପାରିବି।
ଭୂତୁଣୀ।
ତମେ ଜାଣିନ କାହା ସହିତ ତମେ ଡିଲିଂ କରୁଛ।
ଶଳା, ମୁଁ ଭାବିଲି ଏ ଭଲ ଦେଖାଯାଉଛି ଆଉ କଥାବାର୍ତ୍ତା ଭଲ, ଦେଖିଲା ବେଳକୁ ଏ ଭୂତ ଭଳିଆ ହଉଛି। ଥରେ ସିନା ମାଇଲୁ, ଆଉ ଥରେ ମାର, ତୁ ଦେଖିବୁ ଏ ମର୍ଦର କେତେ ତାକତ।
ଆଚ୍ଛା, ଠିକ ଅଛି, ଆଉ ଥରେ ମାରିବି।
ମାର।
ତୁ ଜାଣିନୁ ଲେଡି ମାନେ କିଏ? କାଳୀ ଯେମିତି ମାରନ୍ତି ଅସୁରକୁ, ଦୁର୍ଗା ଯେମିତି ମାରନ୍ତି ଅସୁରକୁ, ମୁଁ ତତେ ସେମିତି ମାରିବି ବୀରୁ।
ଏପଟ ଗାଲରେ ସିନା ମାରିଦେଲୁ, ଏପଟ ଗାଲରେ ଥରେ ମାର।
ଆଚ୍ଛା, ମାରିବି?
ମାର। ଦିଟା ଜାବଡା ସିନା ମାରିଦେଲୁ, ଗୋଟେ ମୁଥ ମାର। ଗୋଟେ ମୁଥ ସିନା ମାରିଦେଲୁ, ଗୋଟେ ଗୋଇଠା ମାର। ନଟା ତାହେଲେ ମୀନା, ଭଲ ନାଚ ହେଲେ ମୋ ମନର ଲେନ୍ସରେ ଗୋଟେ ଗାର ପକେଇଦେଲୁ, ଗାର। ବ ଗାଡ଼ିରେ ବ, ତୋ କଥା ମୁଁ ବୁଝୁଛି।
ତୁ ତ କହୁଛୁ ମତେ ମର୍ଡର କରିବୁ, କୋଉ ବିଶ୍ୱାସରେ ତୋ ଗାଡ଼ିରେ ବସିବି?
ମଜା କରୁଥିଲି, ମୁଁ ତତେ ମର୍ଡର କରିବିନି, ମୁଁ ତତେ ନେଇକି ରଖିବି। ତୋ ସ୍ୱାମୀ ଯୋଉଦିନ ମୋ ସ୍ତ୍ରୀକି ଫେରେଇବ, ମୁଁ ସେଇଦିନ ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ହଉ ଠିକ ଅଛି, ଗୋଟେ ସବକ ମୁଁ ଶିଖେଇବା ପାଇଁ ମୋ ସ୍ୱାମୀକୁ ରାଜି ଅଛି।
କଣ?
କିନ୍ତୁ ଏଇଟା ତୋ ଘରେ ରହିବି, ସେ ତୋ ସ୍ତ୍ରୀକୁ ତତେ ଫେରେଇ ଆସିବ, ହେଲା? ସେଇଟା ଠିକ ଅଛି, ମୁଁ ରାଜି ଅଛି। ସେସବୁରେ ଆକ୍ଟିଂ କରିବା, ସବୁ କରିବା, କିନ୍ତୁ ମତେ ରାଣୀ ଭଳିଆ ରଖିବୁ ତୁ।
ରାଣୀ ଦରକାର ପଡ଼ିଲେ ମହାରାଣୀ କରି ରଖିବି। କ'ଣ ମକଟ ଫକଟ ଦରକାର କହୁନ, ସବୁ କିଣି ଆଣିବି।
ହଉ ଠିକ ଅଛି, ମତେ ସେମିତିଆ ଭଲ ଲାଗେ କିନ୍ତୁ। ହଉ ଛାଡ଼, ମୋ ସ୍ୱାମୀ ତ ମତେ ଦିନକ ପାଇଁ ଗୋଟେ ଇମିଟେସନ ଜୁଏଲାରୀ ତ କିଣିଦେଲାଣି, ତୁ ଗୋଟେ ସୁନା ମୁକୁଟ ଯଦି ଦେବୁ ଯେ ମୁଁ ରଖିଯିବି, କ'ଣ ଅଛି?
କିନ୍ତୁ ଗୋଟେ କଥା, ତମ ସ୍ୱାମୀକି ତମେ ଫୋନ କରି କହିଦିଅ ଯେ ତମେ କିଡନାପ ହେଇଯାଇଛ।
ହଉ ହଉ ଠିକ ଅଛି। ସେ ଶଳା ଛତରଖିଆ ବାକି ସବୁ ଝିଅମାନଙ୍କ ପାଖକୁ ଯାଉଛି, ଦରକାର ପଡ଼ିଲେ ବିବାହିତ ସ୍ତ୍ରୀ ଲୋକମାନଙ୍କ ପାଖକୁ ଯାଇକି ମଜା ମସ୍ତି କରୁଛି, ହେଲେ ରାତି ରାତି ସାରା ମୁଁ ତା ପାଇଁ ଅପେକ୍ଷା କରୁଛି। ରହ, ସେ ଇଡିୟଟକୁ ଗୋଟେ ସବକ ଶିଖେଇବାକୁ ପଡ଼ିବ। ସେ ଆସୁ, ଛାଡ଼ପତ୍ର ତାକୁ ଦେବି। ରହ ରହ।
ବୀର ସ୍ତ୍ରୀ କି କିଏ ନେଇଗଲା ବୋଲିକିନି ଇଏ କାହା ସ୍ତ୍ରୀ କି ଧରି ପଳେଇ ଆସିଲେଣି।
ହ୍ୟାଲୋ, ଶୁଣ ଶୁଣ, ମତେ କିଡନାପ କରି ନେଇଛନ୍ତି ସେ ବୀର, ଯାହାର ସ୍ତ୍ରୀ ସହିତ ତମେ ଗୁଜରାଟ ଯାଇଛ ହନିମୁନ କରିବା ପାଇଁ, ତା ସହିତ ତମେ ସେଇଠି ହନିମୁନ କରୁଛ। ମୁଁ ଏଇଠି କେତେ ବଡ଼ ଅସୁବିଧାରେ ଅଛି ଜାଣିଛ ଭାଇ ତମେ? ମୁଁ କହିପାରୁନି ସେ କୋଉଠି କ'ଣ ରଖୁଛି। କାଲି ଗୋଟେ ବାଉଁଶ ବୁଦାରେ ରଖିଥିଲା, ପୁଣି କହୁଛି କ'ଣ ଆଜି ଗୋଟେ ଆଇବିରେ ରଖିବ, ପୁଣି କହିଲାଣି ହୋଟେଲରେ ରଖିବ, ପୁଣି କହୁଛି ଗୁହାଳ ସାରରେ ରଖିବ, ପରଦିନ ମୁଗ ବିଲରେ ଶୋଇବି। ମୁଁ କିଛି ବୁଝିପାରୁନି, ତମେ ଜଲ୍ଦି ଆସ ପ୍ଲିଜ, ଆସ ଆସ।
କଣ କହିଲା?
ସେ ପୁରା ଶୁଣିକି ଛାଣିଆ ହେଇଗଲାଣି।
ଛି, ଆଜିକାଲି ଲଜ୍ଜା ସରମ ସବୁ ଗଲାଣି।
ଆସ ଆସ, ଆଉ ଡେରି କରିବାନି।
ଓହୋ, ଆଚ୍ଛା ଆଚ୍ଛା।
ବାବା, ଟିକେ ବୀର, ଶୁଣ ଶୁଣ। ଏ ମୁଁ କଣ ଇଏ କି କଥା ଶୁଣୁଛି?
କଣ?
ଏ ତୋ ସ୍ତ୍ରୀ କି କୁଆଡେ ଇଏ ନେଇ ପଳେଇଲା?
ହଁ, ମୁଁ କଣ ଛାଡ଼ିଛି ନା କଣ?
ଆଉ ତୁ କଣ କରୁଛୁ?
ସିଏ ଯେମିତି ମୋ ସ୍ତ୍ରୀକି ନେଇଗଲା, ମୁଁ ସେମିତି ଏଇ ତା ସ୍ତ୍ରୀକି ଧରି ପଳେଇ ଆଇଛି।
ନେଇଗଲା,
ଦେଖିଲ, ବଢିଆ ହେଇନି?
ସିଏ ଚୌକା ମାରିଲେ ତୋ ସ୍ତ୍ରୀ କି ନେଇ, ତୁ ତ ତା ସ୍ତ୍ରୀ କି ଆଣିକି ମାରିଛୁ ଛକା, ତା ବାଇକ ବାଉଣ୍ଡରୀ ବାହାରେ।
ହେଲା, ସିଏ ଚୌକା ମାରିଲା ବୋଲିକିରି ମୁଁ ଛକା ମାରିଲି। ତମେ ବଢିଆ କଥା କହିଲ। ଏଇ ମୁଁ ଟିକେ ମଦ ପିଉଥିଲି। ମଦ ଆଜିକାଲି କିଏ ନ ପିଉଛି କହିଲ?
ଏ ମଦ ତ ଛେଳି ବିଲେଇ ପିଇଲେଣି, ଆଉ ମଦ କଣ? ଏ କୁକୁର ଛେଳି ବି ମଦ ପିଉଛନ୍ତି, କଣ ଅସୁବିଧା ଅଛି? ଆମ ବୀର ବାହାରେ ବୁଲୁଛି, କୋଉଠି କଣ ଟିକେ ମଦ ପିଇ ଦେଇଛି କି କଥା କରୁଛି। ଏଗୁଡ଼ା ଏଇ କଥାକୁ ତା ସ୍ତ୍ରୀ କି ନେଇ ପଳେଇଲା ଗୁଜୁରାଟ।
ବାସ୍, ସେ ଯେମିତି ଗୁଜୁରାଟ ନେଇଗଲା, ମୁଁ ସେମିତି ତା ସ୍ତ୍ରୀକି ଆମ ଘରକୁ ନେଇ ପଳେଇ ଆଇଲି। କିଛି ଭୁଲ ହେଇଛି?
କିଛି ଅସୁବିଧା ବାବା।
ନାଇଁ ନାଇଁ, ମୁଁ ବି ମୁଁ ବି ସାଥ ଦଉଛି ମଉସା, ଶୁଣ, ମୁଁ ବି ସାଥ ଦଉଛି। ସେ ମୋର ସେ ଲୁଙ୍ଗୁଡା ସ୍ୱାମୀକୁ ମୁଁ ସବକ ଯେମିତି ନିଶ୍ଚୟ ଶିଖେଇବି।
ଇଏ ଭଲ ଲୋକଟା ବା।
ଠିକ କଥା।
ଇଏ ଭଲ ସ୍ତ୍ରୀ ଲୋକଟା। ମୋର ଯଦି ଆଗରୁ ବାହାଘର ନ ହେଇଥାନ୍ତା, ମୁଁ ଆକୁ ନିଶ୍ଚୟ ବାହା ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଦିଟା ବାହା ହେଇକିରି ଚଳେଇ ପାରିବି କି ନାହିଁ ସେଟା ଭାବୁଛି।
ବାବା, ଏମିତି ହୁକ ପକଉଥିବୁ।
ହଁ।
ବାବା, କଞ୍ଜିମର ହବୁନୁ।
ଠିକ ତମରି ସିଷ୍ଟମ ଆଉ କଣ?
କଞ୍ଜିମର ହେଲେ ନା, ଏ ଗୋଟାଏ ଗାଈ ଖୁଣ୍ଟରେ ବାନ୍ଧିକି ଚୋକଡ଼ କିଣିବାକୁ ପଇସା ନାହିଁ, ଫେରେ ଦି ଦିଟା ଗାଈ ଖୁଣ୍ଟରେ ବାନ୍ଧିବୁ।